ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି ଚାଲି ଚାଲି ଯାଇ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ସମସ୍ୟାର ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମହାକୁପା ଗାଁରେ। ଗାଁର ରଶ୍ମିତା ଶବରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏବଂ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ବର୍ଷାରେ ରାସ୍ତା ଖରାପ ଥିବା କାରଣରୁ ଗାଁଠାରୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ବାଧ୍ୟ ହୋଇ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଏବଂ କର୍ମଚାରୀ ଚାଲି ଚାଲି ଯାଇଥିଲେ ମହାକୋପା ଗାଁକୁ। ପରିବାର ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୋହି ଆଣି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ରଶ୍ମିତା। ଗାଁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ପେସେଣ୍ଟର ଗାଁ ହେଉଛି ମହାଗୁମ୍ପା। ମୁଁ 108କୁ ଡାକିଥିଲି। ସେ 108ର ଆମ୍ବୁଲାନ୍ସ ବାଲା ଭାଇମାନେ ମୋତେ ବେଶୀ ବହୁତ ମାନେ ସାହାଯ୍ୟ କରିଛନ୍ତି। ଷ୍ଟେଜରେ ବୋହିକି ଆଣିଲେ ସେ ପେସେଣ୍ଟକୁ। ବର୍ଷା ବେଶୀ ହେଉଥିଲା, କାଦୁଅ ହେଉଥିଲା, କଚଡ଼ା ହେଉଥିଲା, ସେ ଗାଡ଼ି ନ ଯିବା ପାଇଁ ସେ ଷ୍ଟେଜରେ ଧରିକି ଆଣିଲେ। ଆମ୍ବୁଲାନ୍ସ ବାଲା ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। 108 ଷ୍ଟାଫ୍ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ବାବୁଲା ସେଠି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବାବୁଲା, ଜାଣିବା ପାଇଁ ଚାହିଁବୁ ଯେ ସେଠି ରାସ୍ତା ତିଆରି ନ କରିବା ପଛର କ'ଣ କାରଣ ରହୁଛି, ଜନପ୍ରତିନିଧି ଏ ବାବଦରେ କ'ଣ କହୁଛନ୍ତି? କାରଣ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ସମସ୍ୟାର ସମାଧାନ ପାଇଁ କେଉଁଠି ଅଭାବ ରହୁଛି ଯେଉଁଥିପାଇଁ ସମାଧାନ ହୋଇପାରୁନାହିଁ?
ନିଶ୍ଚୟ ଭାବରେ ନଳିନୀ, ଏଠାରେ ଗୋଟେ ବଡ ପ୍ରଶ୍ନ ଉଠିଛି ଯେ ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ ସେ ଗାଁର ରାସ୍ତା ନିର୍ମାଣ ପାଇଁ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଭିଜୁଆଲରୁ କିଭଳି ଭାବରେ ରାସ୍ତା ସାରା କାଦୁଅ ପଚପଚ ହେବା ସହିତ ରାସ୍ତାରେ ମଝିରେ ମଝିରେ ପାଣି ମଧ୍ୟ ଜମି ରହିଛି। ଏଭଳି ପରିସ୍ଥିତିରେ ଯେତେବେଳେ ଲୋକେ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି ବାରମ୍ବାର ପ୍ରଶାସନ, ବ୍ଲକ ପ୍ରଶାସନ ହଉ କିମ୍ବା ପଞ୍ଚାୟତ ଅଧିକାରୀଙ୍କ ଠାରେ ହଉ କିମ୍ବା ଜନପ୍ରତିନିଧି, ସମସ୍ତଙ୍କ ଠାରେ ସେମାନେ ଅଭିଯୋଗ କରି କରି ଆସିଛନ୍ତି, ଦାବି କରି କରି ଆସୁଛନ୍ତି ଯେ ରାସ୍ତା ନିର୍ମାଣ ହେଉନି। କାରଣ ମୋହନା ବ୍ଲକ ଠାରୁ ଗାଁର ଦୂରତା ମାତ୍ର 7 କିଲୋମିଟର ଦୂରତା ରହିଛି, ଯାହାକି ମୋହନା ଠାରୁ ମହାକୁପା ଗାଁର ଦୂରତା। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଜନପ୍ରତିନିଧି ମାନଙ୍କର ଆନ୍ତରିକତାର ଅଭାବ ରହିଥିବା ଯାହାକି ସ୍ପଷ୍ଟ ଭାବେ ଅନୁମେୟ ହେଇପାରୁଛି, ଯାହା ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି, ଜନପ୍ରତିନିଧି ଠାରେ ସେମାନେ ଅଭିଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଠାରେ ଦାବି କରୁଛନ୍ତି, ତଥାପି ଗାଁକୁ ରାସ୍ତା ହେଇପାରୁନି। ଏଭଳି ପରିସ୍ଥିତିରେ ଯେତେବେଳେ ଗର୍ଭବତୀ ମହିଳା ଜଣକ ଯେତେବେଳେ ଗାଁରେ ଯେତେବେଳେ ରଶ୍ମିତା ଶବରଙ୍କର ଯେତେବେଳେ ଗର୍ଭ ଯନ୍ତ୍ରଣା ହେଇଥିଲା, ପ୍ରସବ ଯନ୍ତ୍ରଣା ଝଟପଟ ହେଉଥିଲେ, ସେତେବେଳେ ଗାଁ ଲୋକେ, ପରିବାର ଲୋକେ ଏବଂ ଆଶାକର୍ମୀ ଆମ୍ବୁଲାନ୍ସକୁ ଖବର ଦେଲେ, ଆମ୍ବୁଲାନ୍ସ ବି ଗଲେ, କିନ୍ତୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ତେଣୁ ବାଧ୍ୟ ହୋଇକି ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ବହୁତ କଷ୍ଟରେ ଷ୍ଟ୍ରେଚର ବୋହିକି ଆଣିଲେ। ତେଣୁ ଲୋକେ ଯୋଉ ଦାବି କରୁଛନ୍ତି ବାରମ୍ବାର ରାସ୍ତା ନିର୍ମାଣ ହଉନି, ତେଣୁ ନିଶ୍ଚିତ ଭାବରେ କହିପାରିବା ଏଠି ପ୍ରଶାସନିକ ଅବହେଳା ହଉ କିମ୍ବା ଜନପ୍ରତିନିଧି ମାନଙ୍କର ଦାୟିତ୍ୱହୀନତାକୁ ମଧ୍ୟ ଆମେ ଇଙ୍ଗିତ କରିପାରିବା।
ବିଲକୁଲ ବିଲକୁଲ। ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ସେ ସ୍ଥାନକୁ ରାସ୍ତା ପହଞ୍ଚି ପାରୁନାହିଁ, ଏଠି ଗୋଟେ ବଡ଼ ସମସ୍ୟା ରହୁଛି। ଅନ୍ତତଃ ସେ ଦିଗରେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବାବୁଲା।